ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ଇଏ ଅନସର ନୀତି ଅନୁଷ୍ଠିତ ହୁଏ। କେବଳ ନବକଳେବରକୁ ଛାଡ଼ିଦେଲେ ମହାଅଣସର ନବକଳେବରରେ, କିନ୍ତୁ ପ୍ରତ୍ୟେକ ବର୍ଷ ଇଏ ଅନବସର ହୁଅନ୍ତି। ଯେହେତୁ ଗତକାଲି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ 108 କଳସରେ ସ୍ନାନ ପରେ ଅନବସର ପିଣ୍ଡିରେ ମହାପ୍ରଭୁ ଅଛନ୍ତି, ତେଣୁ ସେଠି କେବଳ ହେଉଛନ୍ତି ସେବାର ଆମର ଶ୍ରୀମନ୍ଦିର ବ୍ୟବସ୍ଥା ଅନୁସାରେ ପତି ମହାପାତ୍ର ଏବଂ ଦଇତା, ଏଇମାନେ ହିଁ ମହାପ୍ରଭୁଙ୍କର ଦଇତାମାନେ ଗୋଷ୍ଠୀଗତ ସେବା ଏବଂ ପତି ମହାପାତ୍ର ବିଦ୍ୟାପତି ବଂଶଧର ଯିଏକି ସିଏ ହେଉଛନ୍ତି ତାଙ୍କର ସେବାରେ ନିଯୁକ୍ତି ଥାନ୍ତି, ଏ ସେବା କରାଯାଏ। ଆଜିଠାରୁ ମହାପ୍ରଭୁଙ୍କର କେବଳ ଭୋଗ କହିଲେ ଭିତରେ ପଣା ଚକଟା ଭୋଗ ଏବଂ ବିଭିନ୍ନ ପ୍ରକାର ସୁସ୍ୱାଦୀ ଫଳମାନ ଆସିଥାନ୍ତି ମହାପ୍ରଭୁଙ୍କ। ତେଣୁ ଫଳ ହେଉଛି ମହାପ୍ରଭୁଙ୍କର ଭୋଗ ହୁଏ। ଯେହେତୁ ଅନବସର ଗୃହରେ ଜ୍ୱର ମହାପ୍ରଭୁଙ୍କୁ, ଏବଂ ଯେମିତି ଯଥା ଦେବେ ତଥା ଦେହେ, ଏଇଠି ଜଗନ୍ନାଥ ମହାପ୍ରଭୁ ଧର୍ମଶାସ୍ତ୍ରର ଅନୁସାରେ ମଣିଷ ଲୀଳା କରୁଛନ୍ତି। ତେଣୁ ଯାହା ମଣିଷର ବ୍ୟବସ୍ଥା ସେଇ ଅନୁସାରେ ପ୍ରଭୁଙ୍କର ମଧ୍ୟ ବ୍ୟବସ୍ଥା। ଫେରିବା ପରେ ମହାପ୍ରଭୁଙ୍କର ଅନବସର ପିଣ୍ଡିରେ ସ୍ୱତନ୍ତ୍ର ଭାବରେ ଯେଉଁ ସେନାପଟା ଲାଗିଯାଇଥାଏ ଏବଂ ବାହୁଟ କଣ୍ଟ ହୋଇଥାଏ, ସିଏ ପର୍ଯ୍ୟାୟକ୍ରମରେ ସବୁ ମଇଲମ ହେବେ। ମଇଲମ ହେବା ପରେ ଦେହର ମହାପ୍ରଭୁଙ୍କର ଶରୀର ଉପଶମ ପାଇଁ, ଶ୍ରୀଅଙ୍ଗର ଉପଶମ ପାଇଁ ଏ ଯେଉଁ ଉପଚାର ଆରମ୍ଭ ହେବେ, ୟା ଭିତରେ ଫୁଲୁରି ଲାଗି ହେବେ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର, ଏବଂ ହେଉଛନ୍ତି ଦଶମୂଳ ଲାଗି ହେବେ ଦଶମୀରେ। କାରଣ ଏଠି ସବୁ ତିଥି ଅନୁସାରେ ମହାପ୍ରଭୁଙ୍କର ଇଏ 15 ଦିନ ସ୍ୱତନ୍ତ୍ର ଉପଚାର। ତେଣୁ ତିଥି ଅନୁସାରେ ଦଶମୂଳ ରାଜବୈଦ୍ୟଙ୍କ ଘରୁ ସ୍ୱତନ୍ତ୍ର ଭାବରେ ଆସିଲା ପରେ ମହାପ୍ରଭୁ ପାଇବେ। ଏବଂ ଯେତେବେଳେ ସମ୍ପୂର୍ଣ୍ଣ ମହାପ୍ରଭୁ ସୁସ୍ଥ ହେବେ, ସେ ହେଉଛନ୍ତି ଚକା ବିଜେ ହେବେ ଦଶମୀରେ, ଦଶମୂଳ ପାଇଲା ପରେ। ଦଶମୂଳ ପରେ ଏକାଦଶୀ ଦିନ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଖଳି ଲାଗି ହୁଅନ୍ତି, ତେଣୁ ତାକୁ ଖଳି ଲାଗି ଏକାଦଶୀ ଆମେ କହୁଛେ। ଦ୍ୱାଦଶୀରେ ଶ୍ରୀଅଙ୍ଗରୁ ନିର୍ଗତ ହେଇଥିବା ସମ୍ପୂର୍ଣ୍ଣ ପ୍ରଶ୍ନ ଯେଉଁ ମହାପ୍ରଭୁଙ୍କର ମହାପ୍ରସାଦ, ତେଣୁ ସିଏ ବିଜେ ହୁଅନ୍ତି ଗଜପତିଙ୍କର ଶ୍ରୀନଗରକୁ, ତେଣୁ ତାର ନାମ ହେଉଛି ରାଜପ୍ରସାଦ ବିଜେ। ସେ ମଧ୍ୟ ନିର୍ଦ୍ଦିଷ୍ଟ ତିଥିରେ ଆସିବ ଦ୍ୱାଦଶୀରେ। ତ୍ରୟୋଦଶୀରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀପାଦ ପୟର ହେଉଛନ୍ତି ମୁଦା ଏବଂ ଘଣା ଲାଗି। ତେଣୁ ଘଣା ଲାଗିରେ ଶ୍ରୀପାଦ ପୟର ମୁଦା ହେଇ ଉଭା ଅମାବାସ୍ୟାରେ ମହାପ୍ରଭୁ ଉଭା ହେବେ, ନବଯୌବନ ଦର୍ଶନ ଦେବେ। ସେ ପର୍ଯ୍ୟନ୍ତ ବିରୂପମ୍ବା ସ୍ୱରୂପମ୍ବା ଯେ ପଶ୍ୟତତ୍ କୋପି ଯତ୍ନତଃ ପଞ୍ଚଦଶ ଦିନಂ ବ୍ୟାପୀ ପଶ୍ୟତି ନାରକୀ ଭବେତ୍। ଯଦି କୌଣସି ବ୍ୟକ୍ତି ଚିନ୍ତା କରନ୍ତି କେବଳ ନିର୍ଦ୍ଦିଷ୍ଟ ସେବକଙ୍କୁ ଛାଡ଼ି ଆଉ କିଏ ଦର୍ଶନ କରିବା ପାଇଁ, ତାହେଲେ ଧର୍ମଶାସ୍ତ୍ରରେ ସ୍ୱତନ୍ତ୍ର ଭାବରେ ନିଷେଧ କରାଯାଇଛି। ଭଗବାନ ତା ଭିତରେ ବିରୂପରେ ଥାଆନ୍ତୁ ବା ସ୍ୱରୂପରେ ଥାଆନ୍ତୁ, ତେଣୁ ଇଏ ପଞ୍ଚଦଶ ଦିବସ ପର୍ଯ୍ୟନ୍ତ ଯିଏ ଚିନ୍ତା କରିବ ଟିକେ ଦର୍ଶନ କରିବାକୁ, ସିଏ ନିଶ୍ଚିତ ନର୍କକୁ ଯିବ। ତେଣୁ ଆମେ ସେଇ ପଟିଦିଅଙ୍କୁ ଯଦି କୋଭିଡ଼-19 ସକାଶେ ଚଳିତ ବର୍ଷ ହେଉଛନ୍ତି ଭକ୍ତମାନେ ଦର୍ଶନ ପାଇପାରୁନାହାନ୍ତି, ତଥାପି ଘରେ ସେଇ ନାରାୟଣ, ବାସୁଦେବ ଏବଂ ଭୁବନେଶ୍ୱରୀ ଏଇମାନଙ୍କୁ ଆରାଧନା କରି ମହାପ୍ରଭୁଙ୍କୁ ସ୍ମରଣ କଲେ ଜଗନ୍ନାଥ ଦର୍ଶନର ଫଳଶ୍ରୁତି ଭକ୍ତମାନେ ପାଆନ୍ତି।